ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ସମସ୍ତେ ଭଲରେ ଥାଆନ୍ତୁ। ଯେଉଁମାନେ ଭଲରେ ଅଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଆଜି ସକାଳୁ ମୁଁ ଗାଧୋଇ ପାଧେଇ କିଛି ନ ଲଗା ଲଗି କରିକି ତ ଏବେ ଲାଗିଯାଇଛି ରୋଷେଇରେ। ତ ମୋର ଜଣେ ଭାଇ ଫୋନ୍ କରିଥିଲେ, କହିଲେ ଆସ ଯିବା ବୁଲି। ତ କୁଆଡ଼େ ଯିବୁ ମାନେ ଡିସାଇଡ଼୍ ହେଇନି, ମୁଁ ବି ଜାଣିନି। ତ ଚାଲନ୍ତୁ ଦେଖିବା। ତ ଏବେ ମୁଁ ରୋଷେଇ ମୋର ଆରମ୍ଭ କରିଦେଇଛି। ତ ଭାଇ କହିଥିଲେ 2ଟାରେ ଯିବା ଲାଗି, ତ 2ଟାରେ ମାନେ ଟାଇମ୍ ହେବନି। ତ ରୋଷେଇ କରି ଖାଇ ପିଇ ଗଲା ସେ ଟିକେ 3ଟା ହେଇଯିବ ନିଶ୍ଚିନ୍ତ। ତ ତାଙ୍କୁ ଆମେ କହିଲୁ 3ଟାରେ ଯିବୁ ବୋଲି। ତ କୋବି ତରକାରୀ ପାଇଁ ମସଲା କଷି ଦେଇଛି। ତ ବାବୁ କହିଲେ କୋବି ଚିପ୍ସ ଆଉ ଆଳୁ ଚିପ୍ସ ମୋ ପାଇଁ ଟିକେ କର। ତ କୋବି ଆଳୁ ପକେଇକି ତାଙ୍କ ପାଇଁ ଟିକେ ଚିପ୍ସ ବନେଇ ଦେଇଛି। ତ ଗଞ୍ଜାମରେ କହୁଛନ୍ତି ଏଟାକୁ ଛଣା ଭଜା, ତ ସେଇଟା ବନେଇ ଦେଇଛି। ତ ମୁଁ ଏଠି ବସ, ମୋ ରୋଷେଇ କରିସାରିଲା ପରେ ତ ଆମେ ବାହାରିବୁ। ତ ମୋର ସବୁ ସରିଲା ପରେ ତ ଆମେ ଖାଇ ଦେଇଥିଲୁ ଭାତ, ଡାଲି, କୋବି ତରକାରୀ ଆଉ ଛଣା ଭଜା। ମୋର ପଖାଳ, ବାବୁଙ୍କର ଗରମ। ତ ଖାଇ ଦେଇଥିଲୁ।
ତ ଏବେ ଖିଆପିଆ ସରିଗଲା, ତ ମୁଁ ବାହାରିଲିଣି। ତ ଆଜି କୁଆଡ଼େ ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ତ କୁଆଡ଼େ ଯାଉଛୁ ମୁଁ ବି ଜାଣିନି ଠିକ୍ରେ। ତ ଚାଲନ୍ତୁ ଦେଖିବା ଆଗକୁ। ତ ମୁଁ ବାହାରି ପଡ଼େ ଜଲ୍ଦି ଜଲ୍ଦି। ଭାଇ କହିଥିଲେ 3ଟାରେ ଯିବାକୁ। ଚାଲ।
ତ ଟାଇମ୍ ହେଇଗଲାଣି, ମୁଁ ଜଲ୍ଦି ଜଲ୍ଦି ଏଠି ମୁଣ୍ଡ କୁଣ୍ଡେଇ ଦେଇଥିଲି, ତ କ୍ରିମ୍ ଲଗେଇ ଦେଇଥିଲି। ତ ପାଉଡ଼ର ମୁଁ କେବେ ଲଗାଏନି, ଲୋଟସ୍ କ୍ରିମ୍ ଖାଲି ଟିକେ ଲଗାଏ। କୁଆଡ଼େ ଯିବା ଆସିବା ହେଲେ ଲଗାଏ। ତ ମୋ ରୁମ୍ରେ ରହିଲେ ଟୋଟାଲ୍ ବି ଲଗାଏନି। ତ ଲିପଷ୍ଟିକ୍ ଟିକେ, ଲାଇନର୍ ଟିକେ ଆଉ କ୍ରିମ୍ ଟିକେ ଲଗାଇ ଦେଇକି ମୁଁ ବାହାରି ପଡ଼ିଥିଲି।
ତ ଫାଇନାଲି ମୁଁ ରେଡ଼ି। ତ ଏବେ ଚାଲ। ତ ବାବୁ ଗାଡ଼ି ଦେଉଛନ୍ତି, ବାବୁ ବାହାରିଲେ ଆମେ ଯିବା। ଆଉ ତ ମୋ ଲୁକ୍ଟା ଦେଖ, କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ହଉ, ବାବୁ ଆସନ୍ତୁ, ବାହାରିଗଲେ ଯିବା ଜଲ୍ଦି ଜଲ୍ଦି।
ତ ଏଠି ଭାଇ, ଭାଉଜ ଆଉ ଭାଉଜଙ୍କ ଭାଇ ପଳେଇ ଆସିଲେଣି। ତ ବାବୁଙ୍କର ଟିକେ ଲେଟ୍ ହେଲା, ତ ଆମେ ଆସିକି ବାହାରେ ଠିଆ ହେଇଥିଲୁ। ତ ବାବୁ ଆସିଲେ, ତାପରେ ଆମେ ଚାଲିଲୁ ସମସ୍ତେ। ତ ଭାଇ ଖାଲି କହିଲେ ବାହାର ଯିବା ଜଲ୍ଦି, ମାନେ କୁଆଡ଼େ ଯିବା ମୁଁ ବି ଜାଣିନି ଏତେବେଳେ ଯାଏଁ। ତ ଆମେ ଜାଣିନୁ, ତ ସେ ଯୁଆଡ଼େ ନେବେ ଆମେ ସିଆଡ଼େ ଯିବୁ। ଦେଖିବା, ଯଦି ଭଲ ଭଲ ଜାଗା ହେଇଥିବ ତ ଆମେ ବୁଲିବୁ, ଆପଣମାନଙ୍କୁ ବି ଦେଖେଇବୁ। ମାନେ ଏତେ ଜୋରସରେ ଖରା ହେଉଛି ଯେ ବିଶ୍ୱାସ କରିପାରିବେନି। ତ ସବୁଦିନ ବର୍ଷା ପାଗ ହୁଏ, କିନ୍ତୁ କୁଆଡ଼େ ବୁଲିବାକୁ ଯଦି ବାହାରି ପଡ଼ିବ ତ ଖରାଟା ହେବ ମାନେ ନିଶ୍ଚିନ୍ତ। ତ ଏଠି ଟ୍ରାଫିକ୍ ଟିକେ ହେଇଥିଲା, ତ ଆମେ ଟିକେ ଛିଡ଼ା ପଡ଼ି ମାନେ ଛିଡ଼ା ହେଇ ପଡ଼ିଥିଲୁ। ତ ଆସିଲା ଆସିକି ବାଟରେ ପଡ଼ିଲା ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ନା କ'ଣ, ତ ହଁ, ଇଣ୍ଟରନ୍ୟାସନାଲ୍ ସ୍କୁଲ। ତ ମାନେ ଏତେ ବଡ଼ ସ୍କୁଲ, ମାନେ ମସ୍ତ ହେଇଛି ସ୍କୁଲଟା ବାହାରେ ଦେଖିବାକୁ। ତ ବାବୁ ଏଇଠି ସବୁବେଳେ ଆସନ୍ତି। ତ ମୋତେ କହିଲେ ଦେଖ କେତେ ବଡ଼ ସ୍କୁଲ। ତ ମୁଁ ଦେଖିଲି, ମାନେ ବହୁତ ବଢ଼ିଆ ହେଇଛି ବାହାରଟା, ତ ଭିତରେ କେତେ ବଢ଼ିଆ ହେଇଥିବ ଜାଣିଥିବେ। ତ ଆମେ ଚାଲିଲୁ। ତ କୁଆଡ଼େ ଯାଉଛୁ ତ ଆମେ ଜାଣିପାରୁନୁ। ତ ଭାଇ କୁଆଡ଼େ କୁଆଡ଼େ ଆମକୁ ନେଇଯାଉଛନ୍ତି। ହଉ ଚାଲ ଦେଖିବା କୁଆଡ଼େ ଯାଉଛୁ ଆମେ। ତ ଆପଣମାନେ ବି ଦେଖୁଥାନ୍ତୁ ଆମେ କୁଆଡ଼େ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ ବର୍ଷା କେଉଁ ରେଟ୍ରେ ହେଇଛି ଯେ ପାଣି ପୁରା ରୋଡ଼ ସାରା ଫୁଲ୍।
ପୁରା ପାଣି ଫୁଲ। କେତେ ପାଣି! ଧୀରେ ଚାଲ, ମୁଁ ଓଦା ହେଇଯିବି। ନା ନା ନା, ଏ ସେ କେମିତି ଆଉଛନ୍ତି? ଭାଇ ଆମକୁ କୁଆଡ଼େ କୁଆଡ଼େ ନେଇ ଯାଉଛନ୍ତି, ଆମେ କିଛି ଜାଣି ହିଁ ପାରୁନୁ। କୋଉ ଜଙ୍ଗଲରେ ଆଣି ପୁରେଇଲେଣି ଆମକୁ।
ସେଇଠି ଆମର ବାଘୁଆ ଡ୍ୟାମ୍ ଆଠ ବଡ଼।
ଭାଇ ଠକିଦେଲ। ଡ୍ୟାମ୍ କଣ ଏଇଟା? କି ଡ୍ୟାମ୍? ଛାଡ଼ ଛାଡ଼, ଯୋଉ ତ ଡ୍ୟାମ୍। କି ଡ୍ୟାମ୍ ଦେଖ ଏଇଟା। ତ ଭାଇ ଆମକୁ ଠକିଦେଲେ, କଣ କରିବା? ତ କହିଲେ ଗୋଟେ ସୁନ୍ଦର ଜାଗା।
ଆଉ ଦେଖ, ଏଇଟା କି, ଏଇଟା କ'ଣ ଦେଖିବ? ଆମେ ଏତେ ସଜବାଜ ହେଇକି ଆସିଥିଲୁ ଫଟୋ ଭିଡ଼ିଓ ଉଠେଇ ବୋଲି, କିନ୍ତୁ କ'ଣ କରିବା, ଠକି ଦେଲେ ଭାଇ, ଆମକୁ ଠକି ଦେଲେ।
ଫୋନଟା ଦିଅ ମୋର ଟିକେ।
ତମ ଫୋନଟା ମୁଁ ଧରିନି।
ଭୋଜି ଫୋଜି କଲେ ଠିକ୍ ନାହିଁ।
ଭୋଜି ଆମେ ସେପଟେ କରିବା। ଆମ ଭୋଜି ପ୍ଲେସ୍ ସେପଟେ। ଏଥର ଆଇଲେ ହିସାବ ନାହିଁ।
କୋଉ ଭିତରେ ପାଣି ଯାଉଛି କି? ଆ ଭିତରେ ପାଣି ଦେଖାଯାଉନି। କ'ଣ ଦେଖିବା? ଆପଣମାନଙ୍କୁ କ'ଣ ଦେଖିବି? ଏଇ ନଈ ନା ଡ୍ୟାମ୍? ଏଠି ଗୋଟେ କିଏ ବଞ୍ଚି ପକେଇକି ମାଛ ଧରୁଛି। ହଉ ଚାଲ, ଫଟୋ ଫଟୋ ଯୋଡ଼େ ଉଠେଇଦେ, ଚାଲ ପଳେଇବା। ଆଉ
ଆଜି ଖରା ହେଇଥିଲା।
ଖରା ମାନେ କାଲି ବୋଲବମ୍, ଆଜି ଠାକୁର ପରୀକ୍ଷା ନେଉଛନ୍ତି ବୋଲବମ୍ରେ କେଉଁମାନେ ଚାଲି ପାରୁଛନ୍ତି ନା ନାହିଁ। ତ ସେଥିପାଇଁ ଖରା ଏକାଥରେ କରିଦେଇଛି, ତ ଆମେ ହେଲେ ସିଝି ଯାଉଛୁ। ତ ଡ୍ୟାମ୍ଟାରେ ଫଟୋ ଉଠେଇଦେଲୁ, ଆଉ କିଛି ଆମର କାମ ନାହିଁ। ହଁ, ସେଇଠି ଅଂଶୁପା। ତ ଚାଲ ଦେଖିବା ଆଉ କୁଆଡ଼େ କୁଆଡ଼େ ଯାଉଛୁ ଆମେ।
ହଁ, ଅଂଶୁପା ଯାଇଛ ନା?
ବହୁତ ଭିଡ଼ ହେଲେ ଅଛନ୍ତି, କିନ୍ତୁ ଏଠି ଦେଖିବାକୁ କିଛି ନାହିଁ, ସୁନ୍ଦର ଜାଗା ହିଁ ନାହିଁ ଦେଖିବାକୁ ପ୍ରବଳ। ସେଠି ବୁଲିଲୁ, ବୁଲିବାକୁ ହେଲାନି, ଆଉ ଗୋଟେ ସିଲେକ୍ଟ କଲୁ। ଦେଖିବା ଯାଉଛୁ କ'ଣ ଅଛି ସେଠି। ବାଘ ହାତୀ କୋଉଠି? ଓହୋ, ନାଇଁ, ଚାଲ ଆମେ ଚାହା ପିଇବାକୁ ସବୁ ପଳେଇଲୁ। ଟାଇମ୍ ତ ଏବେ ସବୁ ଚାହା ପିଇବାକୁ ପଳେଇ ଆସିଛନ୍ତି। 5ଟା ହେଇଗଲା, ପିଇବା ଆସ। ସେ 2 ଜଣ ଚାହା, ଆମେ ଥଣ୍ଡା। ଆଉ ବର୍ଷା ହେଲା, ବର୍ଷା ହେଲା। ଚାହା ପିଇକି ଆମେ ବାହାରି ଗଲୁ। ଏବେ ବର୍ଷା ନା ଟିକେ ଟିକେ ହେଲାଣି। ଯଦି ବର୍ଷା ଜୋର ପକେଇଲା ନାଦିଲା। ବର୍ଷା ହେଲା, ବର୍ଷା ପକେଇଦବ ଜୋର ଯଦି ସରିଯିବ କଥା, ଆଉ କୁଆଡ଼େ ବୁଲିବେ ବା ହବନି। ହଉ ଦେଖିବା ଚାଲ କ'ଣ ହଉଛି, ବୁଲି ପାରୁଛୁ ନା ନାହିଁ। ଭାଇ ତ ଠକି ଦେଲେ ଆମକୁ। ଆଉ ଫାଇନାଲି ହେଇଗଲା ବର୍ଷା। ବର୍ଷାଟା ପୁରା ନାଦିଦେଲା, ଆମେ ଟିକେ ଟିକେ ଓଦା ବି ହେଇଛୁ। ଇଆଡ଼େ ଟିକେ କମିଗଲାଣି ବର୍ଷା, ସିଆଡ଼େ ପୁରା ଜୋର ନାଦିଦେଲା। ପାଗଟା ପୁରା ବଢ଼ିଆ ଦେଇଛି। ନାଇଁ, ହଁ, ଏମିତି ପାଗ ହେଲେ ଭଲ ଲାଗିବ ବୁଲିବାକୁ ପୁରା। ଆଜି ସଣ୍ଡେରେ ପୁରା ଗହଳି। ତ ବଢ଼ିଆ ପାଗଟା ଏତେ ଟାଇମ୍ରେ ଦେଇଛି। ଏବେ ପଳେଇ ଆସିଛୁ ବୁଦ୍ଧ ପାର୍କ। ଆଜି ସଣ୍ଡେରେ ବହୁତ ଗହଳି ପୁରା। ତ ଏଠିକି ଆମେ ଆଗରୁ କେବେ ଆସିନୁ, ତ ଆଜି ଆଇଛୁ, ବଢ଼ିଆ ଲାଗୁଛି।
ବୁଦ୍ଧ ପାର୍କ, ବୁଦ୍ଧ ପାର୍କ ତ ବଢ଼ିଆ ହେଇଛି। ଆମ ରୁମ୍ ସାଇଡ଼ରୁ ପାର୍କଟା ଭଲ ଅଛି ନାଇଁ? ବୁଦ୍ଧ ପାର୍କଟା।
ଜାଗା ଟିକେ ଭଲ।
ହଁ, ଆଜି ସଣ୍ଡେରେ ତ ପୁରା ଗହଳି ଆଉ।
ହ୍ୟାଲୋ, କଣ ଅଛ?
ଆମ ହାଲତ କେମିତି ଦେଖ ଖରାରେ। ଏବେ କିନ୍ତୁ ପାଗଟା ପୁରା ମସ୍ତ ଦେଇଛି, ବୁଲିବାକୁ ଏଥର ବଢ଼ିଆ ହେଇଛି।
ଖାଲି ନା ଲଗେଇଲେ, ତାପରେ ଆଉ ଲଗେଇଲେ ଉଠଉନାହାନ୍ତି କିଛି, ଉଠେଇ ଦଉଥିଲେ କିଛି କରୁନାହାନ୍ତି।
ତ ଏବେ ପାଗଟା ବଢ଼ିଆ ହେଇଛି, ହାଲତ ପୁରା ଖରାପ। ବର୍ଷା ପାଗଟା ଦେଇଛି, ବୁଲିବାକୁ ଏଇ ଟାଇମ୍ରେ ଭଲ ଲାଗିବ।
ଲାଇନରେ ରହିଲୁ।
କ'ଣ ଡାକିଲା? କ'ଣ ଡାକିଲା?
ହ୍ୟାଲୋ।
ଡେଲି ମାରିଲେ ସେ ବଢି ବଢି ଯିବ।
ନମ୍ବରଟା ଉପରେ ଥିଲା।
ହଉ, ବୁଲିଆ ବୁଲି କରିବା, ଦେଖିବା ଭଲ ଲାଗୁଛି ତ। ଆଜି ଖାଲି ବାଇକ୍ରେ ବୁଲି ବୁଲିକିନା ଦିନଟା ପଳେଇଲା।
ହ୍ୟାଲୋ।
ଆଉ କୁଆଡ଼େ ବୁଲି ହେଲାନି।
ମମି ନାଇଁ, ସେ ଫୋନ୍ କରିଥିଲେ ତ।
ଭାଇ ଭାଉଜ ଆଗରେ ଚାଲିଛନ୍ତି, ଆମେ ପଛରେ।
ଦିଦି ଲେଖିଲି ତ ତୋର 500 ଲାଗି ଯାଇଥିଲା ତ, କହିଲେ ହଁ କୁହ କଣ
ଏ ଭାଉଜଙ୍କ ଭାଇ।
ଅପାରେ ମୁଁ ଯାଇଛି ମମି ହେରିକା ଥିଲେ। ରାଜାର ଦେବ ନା।
ସୁନ୍ଦର ଲାଗୁଛି ପାର୍କଟା। ଆରେ ଆମେ ଟିକେ ଦୋଳି ଖେଳି ନଥାନ୍ତେ? ଛୋଟ ଛୁଆ ଆମେ ପରା। ସୁନ୍ଦର ହେଇଛି ପୁରା, ପୁରା ସୁନ୍ଦର, ଅତି ସୁନ୍ଦର। ଏ ସେଟା ମନେ ନାହିଁ କରିବାକୁ ମୋର, ହେଲେ ମନେ ମୋର ସେଟା ଦେଖାଯାଉନି। ପିଲାମାନେ ସେଠି ସ୍କେଟିଂ କରୁଛନ୍ତି।
ଆଉ ରହିବୁ ନା ଏକାଥରେ
ସାଇ ହଁ, ଏ ଯୋଉ ଗଲା ଭଉଣୀ ତାଙ୍କ ପୁଅ ଗୋଟେ ମାଉସୀ ଉଠି ଆମେ ଅଲଗା ଆଡ଼େ ବୁଲିକି ଆସିଲୁ, କହୁଛି ଛାଡ଼ିଲାନି, ମାନେ ସେ ଗୋଟେ ଜିଦି।
ସେ ଏତେ ଟଙ୍କା କ'ଣ କରୁଥିଲା?
ସେ ସେମିତି ହିଁ ତା ଉପରେ ଛିଡ଼ା ହେଲା, ଯୋଉ ଲୋକ ବି ଆସିଲା ସେ।
ପିଲାମାନେ ଭିଡ଼ିଓ କରୁଛନ୍ତି, ରିଲ୍ସ। ବ୍ୟୁଟିଫୁଲ୍, ବହୁତ ସୁନ୍ଦର ହେଇଛି ଲୋ। ସେ ମଝି ଯାଇକି ମୁଁ ଫଟୋ ଉଠାନ୍ତି।
ପାଣି ଅବସ୍ଥା ନାହିଁ ଆଉ।
ପାଣି ଗୁଡ଼ା ସଫା କରୁନାହାନ୍ତି ନା ପାଣି।
ପାଣି ଅବସ୍ଥା।
କିନ୍ତୁ ବଢ଼ିଆ ହେଇଛି, ଭିତରଟା ମସ୍ତ ହେଇଛି।
ଛୁଟି ହବ ଯେ 2-3 ଦିନ ଲଗାତାର, ଶନିବାର ଛୁଟି ରହୁଛି ସ୍କୁଲ।
ସବୁ ତ ଏଠି ଚାଲ ଫଟୋ ଉଠେଇଦବା।
ହଁ, ମୁଁ ହେଲେ ସାର୍ ଗାଁକୁ ଯିବି ଟିକେ ବାହାରିଛି।
ଏବେ ବୁଲିବାକୁ ଟିକେ ଭଲ ଲାଗିଲା, ନହେଲେ ପୁରା ଖରାରେ ବୁଲି ବୁଲିକି ଫଟୋ ଫଟୋ ଉଠେଇଦେଲୁ ତ ଭିଡ଼ିଓ ଫିଡ଼ିଓ କିଛି କରିନୁ। ଏଇପଟେ
କେତେ ଡ୍ୟୁଟି କେତେ?
କୋଉଠି? କେତେ? ହଁ, ଏଇଠି ଏ ହେ ମାଛ।
ଆଉ ନାଲିଆ ଗୁରା ଯୋଉ।
ନାଲିଆ ବାବା ସେ ଗୋଟେ।
ଏଇଠି ଖେଳୁଛି, ମାନେ ଉପରକୁ ହେଇ ଆସିଲା ଆସିଲା ଆସିଲା।
କୁରକୁରି ଖାଉଛି।
ଲାଞ୍ଜଟା କଣ ଦେଖ?
ଏଠି ଗୋଲ୍ଡେନ।
କୋଉଟା?
ଗୋଲ୍ଡେନଟା। ଏଇଠି ବା।
ହଁ।
ଏଠି ଗୋଟେ।
ଏଇଠି କେତେ ବଡ଼ଟା ନାଇଁ? ଏ ଡଙ୍ଗାଟାରେ ବୁଲିକି ଆସିବି। ଏ ହଁ, ଏଇ ନା।
ସେଇପଟେ ଅଛି ଦେଖ।
କେତେ ବଡ଼ ବଡ଼ ମାଛ, କଇଁଚ କଇଁଚ, ଏ କଇଁଚ ହେଲେ ଏଇଠି ଏଇଠି।
କଇଁଚ ଏଇଟା।
ଚୁନା ଚୁନା ମାଛ। ହଁ, କଇଁଚ। ଆ ଭିତରେ ଖେଳୁଛନ୍ତି।
ଚାଲି ଚାଲି ହାଲିଆ। ବାବୁ ଆମର ଚାଲି ଚାଲି ହାଲିଆ ହେଇଗଲେଣି। ବାପରେ, ଗୋଡ଼ ହାତ ପେନ୍ ହେଲା। ସରିଗଲା ବୁଲାବୁଲି।
ଆଣିକି ଭିଡ଼ିଓ କରୁଛନ୍ତି ମ, ଭିଡ଼ିଓ କ୍ୟାମେରା ଦାନା ଉଧାର।
ସବୁ ଆସି ସଣ୍ଡେ ବୋଲିକିନା ସବୁ ମଜାମସ୍ତି ଚାଲିଛି। ଆଉ ଏବେ ପାର୍କ ବୁଲାବୁଲି ସରିଗଲା, ଏବେ ଚାଲ ରୁମ୍କୁ। ଭାବିଥିଲୁ ଆଜି ବୁଲି ପାରିବୁନି କୁଆଡ଼େ ବୋଲିକିନା, ବର୍ଷା ପାଗ ହେଲା, ପୁଣି ଖରା ହେଲା। କିନ୍ତୁ ଭାଇ ନେଇକି ଗୋଟେ ଜାଗାରେ ଫସେଇ ଦେଲେ ଆମକୁ। ଆମେ ସେ ଜାଗା ମାନେ ବୁଲିବାକୁ ମାନେ ଏତେ ଇଣ୍ଟରେଷ୍ଟ ନଥିଲା। ଏଣ୍ଡୁଅ ଗୁମ୍ଫା, ଏଣ୍ଡୁଅ ଗୁମ୍ଫା ମୁଁ ଦେଖିବିନି। ତାପରେ ଫାଇନାଲ୍ ଜିଦି କରି କରି ଆମେ ପଳେଇ ଆସିଥିଲୁ ବୁଦ୍ଧ ପାର୍କ। ବୁଦ୍ଧ ପାର୍କ ବୁଲିଲୁ। ଆପଣମାନେ ତ ଦେଖିଲେ, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ କେମିତି ହେଇଛି। ମସ୍ତ ପୁରା। ଚାଲ, ଏବେ କ'ଣ ଟିକେ ଖାଇ ପିଇକିନା ଚାଲିବା। ଆଉ କିନ୍ତୁ ମୁଁ ରିଲ୍ସ ବନେଇ ପାରିଲିନି, ସେଥିପାଇଁ ମୋ ମନ ଟିକେ ବହୁତ ଦୁଃଖ। ହଉ, ଏବେ ଚାଲ ଯିବା, କ'ଣ ଟିକେ ଗୁପଚୁପ୍ ଫୁପଚୁପ୍ ଖାଇଦେବା, ତାପରେ ଯିବା। ଆଉ ପୁରା କାଙ୍ଗାଳୁଣି ଭଳିଆ ଦେଖାଗଲେଣି। ବାଏ ବାଏ ବୁଦ୍ଧଖୋଲ ପାର୍କ। ଚାଲିଲୁ। ଖାଲି ବାଇକ୍ ସବୁ ଭିତରେ, ଆଉ ଖାଲି ବାଇକ୍। କେତେ ଭିଡ଼ ଯେ। ଇଏ ଆମ ଛୋଟ ଛୁଆ, ଛୋଟ ପିଲା ଆମର ଦିଟା ବମ୍ବେ ଲଡୁ ଧରିଛନ୍ତି। ଚାଲ ଗୁପଚୁପ ଖାଇବା, ଚାଲ। ଗୁପଚୁପ, ଗୁପଚୁପ ଦେଖାଯାଉନି। ଗୁପଚୁପ ପେଟ ପେଟ ନାଦି ଦିଅ। ଏଠି ରାକ୍ଷୀ ବିକ୍ରି ହେଲାଣି ନାଇଁ? ରାକ୍ଷୀ ବିକ୍ରି ହେଲାଣି। ଗୁପଚୁପ ପାଗ ଚାଲିଛି। ଆଜି ମୋତେ ଗୁପଚୁପ ଖାଇବା ଜମା ବି ଇଚ୍ଛା ନାହିଁ। ଫାଷ୍ଟ ବାବୁ ବହିନୀ ଗଲେ। ଖାଇଦିଅ, ଖାଇଦିଅ। ବାବୁ ହେଲେ ମୁଁ ଖାଇବି ଗୋଟେ ଧଇଲାଟା। ଖଟା ପାଣି। ଗୁପଚୁପ ଖିଆ ସରିଗଲା, କିନ୍ତୁ ଗୁପଚୁପ ଏତେ ରାଗ ଥିଲା ଯେ ସମସ୍ତେ କାନ୍ଦି ପକେଇଲେଣି। ନା ନା, ବାବୁଙ୍କୁ ତ ଜମା ବି ରାଗ ପସନ୍ଦ ନାହିଁ। ରାଗ ଖାଇ ପୁରା ବାଇଆ। ରାଗ ପଡୁଛି, ପୁରା ରାଗ। କହିଲି ମୋତେ ଆଇସ୍କ୍ରିମ୍ ଦିଅ, ମୋତେ ଗୁପଚୁପ ଆଣିକି ଭଣ୍ଡେଇ ଦେଲେ। ହଉ ଚାଲ ଯିବା ଏବେ। ରାକ୍ଷୀ ସବୁ ବିକ୍ରି ହେଲାଣି ବାଟେ ବାଟେ ନାଇଁ? କହିଲି ରାକ୍ଷୀ ସବୁ ବିକ୍ରି ହେଲାଣି। ଖାଇଲୁ, ଚାଲିଲୁ ଏବେ ରୁମକୁ। କିନ୍ତୁ ଏବେ ପାଗଟା ମସ୍ତ ଅଛି ନାଇଁ? ବୁଲିବା ପାଗଟା ବଢିଆ ହେଇଛି। ଏବେ ପାଗଟା ବଢିଆ ହେଇଛି। ଗଲା ସେଠିକି ଜୀବନ ଛାଡ଼ିଗଲା ଗରମରେ। ଏବେ କିନ୍ତୁ ପାଗଟା ବଢିଆ ହେଇଛି। ଏଇ ଟାଇମରେ ବୁଲିବା ଭଲ ଲାଗିବ। ଏବେ ପୁରା ଶାନ୍ତି ଲାଗୁଛି ବୁଲିବାକୁ। ଥଣ୍ଡା ଥଣ୍ଡା ପବନକୁ ପାଗ ହେଲେ ପୁରା ଥଣ୍ଡା ଥଣ୍ଡା ହେଇଛି, ପୁରା ଶାନ୍ତି। ସବୁ ରାକ୍ଷୀ ଦୋକାନ ପକେଇଦେଲେଣି ବାଟ ସାରା। ଟ୍ରାଫିକ ପୁରା ଜାମ୍। ତ ଭାଇ ଭାଉଜ ଭୋଇ ତାଙ୍କ ଘରକୁ ପଳେଇଲେ। ତ ଏବେ ଚାଲିଲୁ। ସେ ପଳେଇଲେ ତାଙ୍କ ରୁମକୁ, ତାଙ୍କ ଘରକୁ। ଚାଲିଲୁ। ଆଉ ଆମ ରୁମ୍ ବି ପାଖେଇ ଆସିଲାଣି, ଚାଲ।
ତ ଏବେ ଆସିକି ଆମେ ଫାଇନାଲି ରୁମ୍ରେ। ତ ବାପରେ, ମାନେ ବୁଲିଲା ସେଠି କିଛି ଜଣା ପଡ଼ୁନଥିଲା, ରୁମ୍କୁ ଆସିଲେ ଜଣାପଡ଼ୁଛି। ତ ଆଉ ପେସେନ୍ସ ନାହିଁ ବି। ତ ମୁଁ ଆସିକି ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିଲି। ତ ବାବୁ ପଳେଇଛନ୍ତି, ତାଙ୍କ ମାନେ ହେୟାର୍ କଟ୍ କରିବାର ଅଛି। ତ ଆମେ ଆଉ କିଛି ଦିନ ପରେ ଗାଁକୁ ଯିବୁ, ତ ଗଞ୍ଜାମ, ତ ଭୁବନେଶ୍ୱରରୁ ଗଞ୍ଜାମ ଯିବୁ ତ ଆଉ କିଛି ଦିନ ପରେ। ଆଉ ବାବୁ ତ ଯାଇଛନ୍ତି ହେୟାର୍ କଟ୍ କରିବାକୁ, ତ ସେ ଯାଇଛନ୍ତି। ତ ଆଜି ଆମର ପ୍ଲାନିଂ ନଥିଲା ଯିବାର, ହଠାତ୍ ମାନେ ଭାଇ 4-5 ଦିନ, 4-5 ଦିନ ନେଇ 4-5 ଦିନ ପାଞ୍ଚ ଥର କହିଲେଣି ମାନେ କୁଆଡ଼େ ବୁଲିବାକୁ ଯିବା। ସେ ତ ବାବୁଙ୍କୁ ଟାଇମ୍ ମିଳେନି, ଆମେ କୁଆଡ଼େ ଯାଇପାରୁନୁ। ତ ଆଜି ଏତେ ଥର ଡାକିଲେଣି ଯେମିତି, ତ ଭଲ ଲାଗିଲାନି। ତ ବାବୁ କହିଲେ, ହଉ ଚାଲ ଯିବା କୁଆଡ଼େ ବୁଲିକି ତ ଆସିବା। ଆଉ ତ ସିଏ ଫାଷ୍ଟ ତ ଯେଉଁ ଜାଗାକୁ ଯାଇଥିଲେ ଜାଣିଥିବେ ଆପଣମାନେ, ତ ସେତେ ବି ଭଲ ନଥିଲା ଜାଗାଟା। ତ ତାଠୁ ବଡ଼ ଜାଗା ଗଞ୍ଜାମରେ ଅଛି ଭଞ୍ଜନଗର ପାର୍କ। ଯେଉଁମାନେ ଭଞ୍ଜନଗର ପାର୍କ ଯାଇଛନ୍ତି, ଦେଖିଥିବେ, ଜାଣିଥିବେ। ତ ସେଠି ବହୁତ ବଡ଼ ସେ ଯେଉଁ ଡ୍ୟାମ୍ ଅଛି। ତ ହଉ, ତ ଆଜିର ଭିଡ଼ିଓଟି ଏତିକି। ତ ଭଲ ଲାଗିଥିଲେ like, comment, share and subscribe କରିବା ଜମା ବି ଭୁଲିବେନି। ରହୁଛି, ଟାଟା।